ବର୍ତ୍ତମାନ ସନ୍ଧ୍ୟା ସମୟର ସେଇ ବଡ଼ ଖବର ଉପରେ ନଜର ପକାଇବା, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଖବର, ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ତେବେ କୁଲି କାମ କରି ଯୁବକ ସୁଶାନ୍ତ ଚଳୁଥିବା ବେଳେ ପତ୍ନୀ ମଞ୍ଜୁଳାଙ୍କୁ ଛାଡ଼ି ମଝିରେ ମଝିରେ କେଉଁଆଡ଼େ ଚାଲିଯାଉଥିଲେ ଯୁବକ ସୁଶାନ୍ତ। କିନ୍ତୁ 19 ଦିନ ତଳେ ସୁଶାନ୍ତ ଘରୁ କେଉଁଆଡ଼େ ଚାଲିଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ ସୁଶାନ୍ତ। କିନ୍ତୁ ମୋହନା କଲେଜ ଛକ ନିକଟରେ ଥିବା ପାହାଡ଼ରେ ନିର୍ମାଣଧୀନ କୁକୁଡ଼ା ଫାର୍ମ ନିକଟରେ କିଛି ଲୋକେ ଜଙ୍ଗଲକୁ ଶୌଚ ହେବାକୁ ଯିବାବେଳେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଏହାପରେ ମୃତଦେହଟି ସୁଶାନ୍ତଙ୍କର ବୋଲି ଚିହ୍ନଟ କରିଥିଲେ ତାଙ୍କ ପରିବାର ଲୋକେ। କିନ୍ତୁ ଶବଟି ନଷ୍ଟ ହୋଇଯାଇଥିବାରୁ ତାର ପୋଷାକ ଦେଖି ଚିହ୍ନଟ କରିଥିଲେ ପରିବାର ଲୋକେ। ପରେ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମୃତ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲା ସାନ୍ତରାପୁର ଗାଁର ହୋଇଥିବା ବେଳେ ଗତ ବର୍ଷେ ହେଲା ଗଜପତି ଜିଲ୍ଲା ମୋହନାରେ ରହି କୁଲି କାମ କରି ପରିବାର ସହ ରହୁଥିଲେ। ଏପଟେ ତାଙ୍କର ଗୋଟିଏ 15 ଦିନର ପୁଅ ଥିବା ଜଣାପଡ଼ିଛି।
ତମ ନାଁ କ'ଣ?
ମଞ୍ଜୁ।
ଆଚ୍ଛା, କ'ଣ ହେଇଛି? ତମ ସ୍ୱାମୀ କୁଆଡ଼େ ଯାଇଥିଲେ? କ'ଣ ହେଇଛି ବର୍ତ୍ତମାନ? କ'ଣ ଶୁଣିଲ? କ'ଣ ହେଇଛି?
କିଛି ଶୁଣୁନୁ। ତାଙ୍କେ କାନ୍ଦି ପିଆ ପିଇ କରୁଥିଲେ, ପିଉଥିଲେ, ପିଇକି ଆଇଲେ ସେଦିନ।
ହଁ।
ସେଇଠି ମୁଁ ବାନ୍ତି ଉଛାଳ କରି ପଡ଼ିଥିଲେ। ମୁଁ ଇଆଡ଼ୁ ଗଲି, ମୋତେ ତ କଷ୍ଟ ହେଉଛି।
ହୁଁ।
ମୁଁ ଗଲି, ଚେତା ଚୋପ ନାଚୁଡ଼ା ପାଣି ଦେଲି ପିଇବାକୁ, ପାଣି ପିଇଲେ। ଇଆଡ଼େ ଏକ ଆଇଲେ ନା କି ଝାଡ଼ା ଯିବି ବୋଇଲେ ଇଆଡ଼େ ତ ପଳେଇଲେ ଯେ ଆଉ ଆଇଲେନି ଯେ ଆଇଲେନି ଆଇଲେନି। ପିଲାମାନଙ୍କୁ କହିଲି ଖୋଜା ଲୁଡ଼ା ସବୁ। ଆଉ ମୁଁ ମେଡ଼ିକାଲରେ ଯାଇ ବାସି ଦିନ ପଳେଇଲି। ସେଇଠୁ ତ ଆଉ କାହିଁ ନାଇଁ, ଆଇଲେନି ଆଇଲେନି ଆଇଲେନି, ଏତେ ଦିନ ହେଲା ଆଉ।
ଆଜି କ'ଣ ଶୁଣିଲ?
ମୁଁ କିଛି ଶୁଣିନି ଆଉ ମୁଁ କିଛି ଜାଣିନି ଆଜ୍ଞା।
ହୁଁ।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।